Friend, good morning. ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RTM ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବହୁତ ଦିନ ପରେ ଆମର ବ୍ଲଗ୍ ଆସୁଛି। ତ ମୁଁ ଗାଁକୁ ଆସିଛି ଆଉ ଆଜି ହେଉଛି ଗୁରୁବାର, ତ ଲକ୍ଷ୍ମୀ ପୂଜା। ତ ଆମର ଦେଖନ୍ତୁ ଝୋଟି, ମାନେ ଆମେ ଝୋଟି ତ ପକେଇ ସାରିଛୁ, ଠାକୁର ଧୁଆ ଯିବ ବୋଲି ଏଠି ମାନେ ଆମର କିସ କୁହନ୍ତି, ଏଠି ବୁବୁରା ଯାଇଛି, ଧାନ ଶୁଖାଯିବ ଆଉ ଠାକୁର ଗଧା ଯିବ ବୋଲି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖ କିସ ହଉଛନ୍ତି ସବୁ ଖରାରେ। ଏ ଜେଜେମା, ଗୋରୁ ଛାଡ଼। ଦେଖ, ଏଇ ଝୋଟିଟା ମୁଁ କରିଛି।
ଏରା ମୋ ବଡ଼ ନାତୁଣୀ।
ଜ୍ୟୋତି ଏବେ ଖାଇବା ପାଇଁ ଦଉଛି ଜେଜେବାପାଙ୍କୁ, ଦେଖ। ଏଇଟା ଆମ ଠାକୁର ଧୁଆ ଯିବ। ତ କମେଣ୍ଟରେ କହିବେ ଆମ ଝୋଟିଟା କେମିତି ହେଇଛି। ତ ଏବେ ବାପା ଗୋଠକୁ ଛାଡ଼ୁଛନ୍ତି ଗାଈ। ହଁ, ଆଗକୁ ତ ଶୀତ ଛାଡ଼ିନି। ଏଇଟା ମୁଁ ସକାଳୁ କଲି, ଝୋଟି କୁଳେଇଲାନି, ମୁଁ କରିଦେଲି। କାକିକୁ ପଚାରିବା କାକି କ'ଣ କରୁଛନ୍ତି। କାକି ପୁରା ବସିକି ବାଟିବାରେ ବ୍ୟସ୍ତ। କାକି, କିସ କିସ ବାଟୁଛ?
ଅରୁଆ ଚାଉଳ ବାଟିନି, ମେଥି ବାଟିନି, ହଳଦୀ ଆଉ
କିସ କରିବ? ଏଇଟା ଠାକୁର ଗଧା ଯିବ ଆମର। କଞ୍ଚା ହଳଦୀ, ମେଥି ବାଟା ସରିଯାଇଛି ଆଉ ଅରୁଆ ଚାଉଳ।
ବନ୍ଧା ଆଉ ମେଥି।
ହୁଁ।
ହଳଦୀ।
ଏଠି ଚାହିଁଲ। ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି ଏବେ, ମା ବି। ତ ଚାଲ, ମାକୁ ସମସ୍ତଙ୍କୁ ତ ଦେଖେଇଦେଲି, ତ ଏବେ ମାଙ୍କୁ ଦେଖେଇବି। ହଁ, ଇଏ ସ୍କୁଲ ବାହାରିଲା। ସବୁ ସ୍କୁଲ ଛୁଆର ଡ୍ରେସ୍ ପୁରା ଏକା ଏକା। ଚାଲ, ଆମ ଘର ଝୋଟି କେମିତି ହେଇଛି ଦେଖିବା। ଏସବୁ ଦେଖନ୍ତୁ, ଜ୍ୟୋତି ପୁରା ଫାୟାର ହେଇଯାଇଛି ମୋ ଉପରେ। ଏ ପିଠା କରାଯିବ, ଚୁନା। ଦେଖନ୍ତୁ ଝୋଟି। ମା ଏଠି ପୂଜା କରୁଛନ୍ତି। ଏଇଠି ଆମର ଦେଖନ୍ତୁ ଲକ୍ଷ୍ମୀ ଠାକୁର ପୂଜା ହେବେ। ଏ ମା ସବୁ ଆର୍ଟ କରୁଛନ୍ତି। ପୂଜା ତ ହେଇନି, ବା ସେମିତି ଆର୍ଟ କରିକି ରଖାହେଇଛି। ତ ପୂଜା କରାଯିବ ସବୁ ସରିଲା ପରେ। ଏବେ ମା ଏଠି ପୂଜା କରୁଛନ୍ତି। ତ ଠାକୁର ଅଣାଯିବ ଘରକୁ। ତ ସବୁ ଏବେ ରେଡ଼ି କରା, ଠାକୁରଙ୍କୁ ଗଧାଯିବ ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଭିଡ଼ିଓଟି। ତ ଠାକୁରଙ୍କୁ କେମିତି ଆମର ଗଧାଯାଏ, ତ ଆପଣମାନେ ବି କମେଣ୍ଟରେ କହିବେ। ତ ଆପଣମାନଙ୍କ ଘରେ କେମିତି ପୂଜା କରୁଛନ୍ତି, କେମିତି ଗଧାନ୍ତି ନା ମରି ଜାତି ଯାଇଛି। ମୋତେ ସେ ଗୋଟେ କାମ କରତେ କହିଲା, ମୁଁ କଲିନି ନା, ସେଇଟାରେ ସେ ରାଗି ହେଇଛି। ଘର ଭିତରକୁ ଆସିଲାକୁ ପୁରା ଥଣ୍ଡା ଥଣ୍ଡା ଥଣ୍ଡା। ମୁଁ ବି ଖାଇଦେବି ଯାଉଛି। ବହୁତ ଶୀଘ୍ର ଗୋଟେ ଖୁସିର ଖବର ମିଳିବା ପାଇଁ ଯାଉଛି। ତ ଏବେ କିଛି କହିବିନି ମୁଁ, ତ ସେଟା ହେଲେ ଆପଣମାନେ ବି ଜାଣିପାରିବେ। ତ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିବ ମୋର ସବୁଦିନ। ତ କଣ୍ଟିନ୍ୟୁ ଆସିଲାନି ଭିଡ଼ିଓଟା, ଭିଡ଼ିଓ ତ ମୁଁ କଣ୍ଟିନ୍ୟୁ କରିପାରୁନି। ଆଉ କ'ଣ କହିବି ମୁଁ? ତ ଭିଡ଼ିଓ ମୁଁ ବହୁତ ଦିନ ହେଲାନି ଛାଡ଼ି ପାରିନଥିଲି, ଏଡ଼ିଟିଂ ପାଇଁ ମୋତେ ଟାଇମ୍ ମିଳୁନଥିଲା। ଜଗଦ୍ଧାତ୍ରୀ ମେଳା ବି ହେଲା। ମୁଁ 40 ମା ଦେଖୁନ, ଧାନ ଏବେ ଘାଣ୍ଟୁଛି, ଠାକୁର ଧାନ, ଲକ୍ଷ୍ମୀ ଧାନ, ଯିଏ ଲକ୍ଷ୍ମୀ ହାଣ୍ଡିରେ ପଡ଼ିବ। ଏଇ ଦେଖ, ଲକ୍ଷ୍ମୀ ଧାନ ମା ଘାଣ୍ଟୁଛି। ଗୁଆ ଅଛି ନା ଗୁଆ ନାହିଁ ନା ଗୁଆ ଅଛି, ଖଣ୍ଡ ହଳଦୀ ଆଉ ଫୁଲ, ଆମ୍ବ ଡାଳ। କିସ ବିଟ୍ ଲୁଣ ଟିକେ ଆଣିଦେଲୁ?
ଯା ଯା।
ବିଟ୍ ଲୁଣ ଟିକେ ଦେଲୁନି ଜେଜେମା ଆଣିଦେଇଛି।
ହେଲା।
ତ ଆସନ୍ତୁ ଦେଖିବା, ଆମର ଏବେ ଠାକୁର ଗଧା ଚାଲିଛି, ଗଧଉଛନ୍ତି କାକି ମା ଦୁଇ ଜଣ ମିଶିକି। ତ ଖଟିଲିର ବି ଆମର ମୋ ମା ଝୋଟି କଟେଇ ନେଇଛି। ତ ଏବେ ଦେଖିବା କ'ଣ କ'ଣ ଦେଇକି ଆମେ ଗଧଉଛନ୍ତି ଠାକୁରଙ୍କୁ। ଚାଲନ୍ତୁ।
ଗାଧା।
ଦେଖନ୍ତୁ, କିସ କିସ ଦେଇକି କାକି ଗଧଉଛ?
କନ୍ଧା, ହଳଦୀ, ଆମ୍ବ, ଘିଅ।
ଧାନ ବି ଶୁଖିଗଲାଣି।
ପୁରା ଶହେ ଶହେର ଲାଇନ୍ ଅଛି ତୁ।
ଏ ଛୁଆ, ଯା ଯାଉ, ଠାକୁର ଅଛି, ଧଳା ବୋତଲଟା ସେ କୋଣ ଆଡ଼େ ନେଇଯିବ, ଯା ପାଣି ପୁରେଇ ଦେବୁ, ଦୁଇଟା ବୋତଲ ନେଇଯିବ।
ସେଇଆ ପୁରେଇବ ପରା।
ତ ଫ୍ରେଣ୍ଡ, କାକି ଏକା ତ ଠାକୁର ଗଧଉଥିଲେ, ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଶୋଇଯାଇଥିଲି। ତ ଏବେ ଉଠିଲି। ଉଠିଲା ବେଳକୁ କାକି ତ ପୂଜା ପୁରା ସାରି ଦେଇଛନ୍ତି, କାକି ମା ଦୁଇ ଜଣ ମିଶିକି। ତ ଚାଲନ୍ତୁ, ଡେରି କରିବାନି। ପୂଜା ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇ ପାରିଲିନି କେମିତି କଲେ। ତ ପୂଜା ହେଇସାରିଛି, ତ ସେଇଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ। ଜାଣିଥିବେ ତ, ଶୋଇଲା ଛୁଆର ଭାଗ ବୁଡ଼େ, ସେମିତି ହେଉଛି କଥା। ତ ଦେଖେଇ ଦେଉଛି, ରୁହନ୍ତୁ। ମା ଲକ୍ଷ୍ମୀ। ତ ପୂଜା ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ବାହାରେ ଦେଖିବା କାକି ମା କ'ଣ କରୁଛନ୍ତି। ପୂଜା ସରିଲା ପରେ ମୁଁ ତ ଶୋଇଯାଇଥିଲି। ଚାଲ କଣ୍ଟିନ୍ୟୁ। ଟିକେ ସବୁ ଖରାରେ ବସିଛନ୍ତି। ବିଜୟ ମହାନ୍ତି ଆଣିଛୁ? ମୋ ନାଇଁ ଦୁଇଟା ଦେବୁ ତ କୋଳି। ଲଗେଇବା ଲଗେଇବା। ଜେଜେମା ବସିଛି ଖରାରେ। ଭାଇ, ମୁଁ ଶୋଇ ଯାଇଥିନି।
ଡାକିକି ଗଲାଣି।
ଯାଉଛୁ। ଶୋଇ ଯାଇଥିଲି ଆଉ ରଶ୍ମି ପରା ଆସିକି ମୋତେ ଖୋଜିକି ଯାଇଛି। ତାପରେ ମୁଁ ଉଠିକି ଆସିଲା ବେଳକୁ ସିଏ ରାସ୍ତାରେ ଯାଉଛି, ସେ ନଦୀ ଆଡ଼େ। ନଦୀକୁ ତ ଯାଉନି, ବିଲକୁ ଯାଉଛି। ଇଏ ବି ଶୋଇଯାଇଥିଲା, କିନ୍ତୁ ସେ ଚହଟୁଛି। ବଢ଼ିଆ ଲାଗୁଛି ଖରାଟା। ମଲ୍ଲି ଘର ଦେଖେଇବି ଫୁଲ, ମଲ୍ଲି ଘର ଫୁଲ। ମଲ୍ଲି ଝୁଟି କଟେଇକି ପୁରା ତମ ବାହାର ଧୁବୁଲା କରିଦେଇଛି। ବାହାର ଦେଖ, ଲକ୍ଷ୍ମୀ ଏଇଠୁ ଚାଲି ଚାଲି ଗଲେ, ସେଇଠୁ ଗଲେ, ସେଇଠୁ ଗଲେ, ପୁଣି ସେଇଠୁକୁ ଚାଲିଗଲେ। ଏ ହାୱା ବି ଦଉଛୁ। ମୁଁ ଦେଖାଉଛି ଧାନ କାଟିଲା ପରେ ବିଲ କେମିତି ଦେଖାଯାଉଛି, ପୁରା ଫୁଙ୍କା। ଦେଖ, ସବୁ ଧାନ କଟା ସରିଯାଇଛି। ଛେଳି ସବୁ ପଳେଇଲେ। ତମ ଛେଳି ଛୁଆ ଆଣିତେ ଯାଉଛି ଯେ? କିଛି ବି ଖାଇନି ସକାଳ ପର୍ଯ୍ୟନ୍ତ। ସେ ଚକୋଲେଟଟା ଗୋଟେ ଖାଇଥିଲି, ଖାଇନି। ଛେଳି ଛେଳି ଛେଳି, ଏଇ ଖାସିଟା ନିଆଯିବ। ଆଉ ଗୋଟେ ହାଇ, ସେ ନଢ଼େଇ ନାଚୁଛି ଖାସି।
ବାବା, ଏଇଟା ଆମଟା।
ରଶ୍ମି ଘର ଖାସି ଏଇଟା। ସେଟା ମତେ ଦବୁ।
ସେଟା ମୋ ପାତୁ।
ତ ପାତୁକୁ ମୁଁ ନେବି।
ମୁଁ ଥିଲାବେଳେ ମୋ ଦିଦି ଛେଳି ବିକ୍ରି କରିବନି।
ଆଉ ସେ ଧୁବୁଲାଟା?
ଏଇଟା ବୋମା ଘରଟା।
ଭାଇ, ଆମେ ବି ଏମିତି ଛୁଆବେଳେ ଖେଳୁଥିଲୁ କୁଟାରେ। ମାନେ ଛୁଆ ନୁହେଁ ଯେ ବଡ଼ ହେଇକି ବି ଖେଳିଛି, ଏବେ ଆଉ ଖେଳୁନି କୁଟାକୁ। ଚାଲ କୁଳି ଆଣିତେ ଯିବା, ଚା ଟିକେ ସେ ନେଇକି ଯା। ଏଇଟା କୁହନ୍ତି ଯାଉଥିଲା। ପୁରା ଫାଙ୍କା, କେତେ ବଢ଼ିଆ ଲାଗୁଛି ନା? ଏଇନା ତ ବିଲ ମାଟି ନେଇକି କଣ୍ଢେଇ ତିଆରି କର। ତ ଆମେ ଯାଉଛେ ଏବେ, ତାଙ୍କ ଛେଳି ଛୁଆ ତ ପଳେଇ ଆସିଲା। ତ ଆକୁ ଏଇ ଖୁଡ଼ିଟାକୁ ନେଇକି ଯାଉଛେ। ତ ଏବେ ଦେଖିଦେଉଛି ଆକୁ, ସେ କେଇଠି କୁଳି ହେଇଛି, ଆମକୁ ନେଇକି ଯାଉଛୁ ସେଇଠିକୁ। ଆପଣମାନେ ଜାଣିଥିବେ ସେ କୁଳି ଗଛଟା।
ତ ତଥାପି କମେଣ୍ଟରେ ଲେଖିବେ ସେ କୋଳିଟା କ'ଣ ଯଦି ହେଇଥିବ। ତ ଇଏ ତ ନେଇକି ଯାଉଛି, ତ ମୋତେ ଆଣିକି ଦେଇଥିଲା ଲୋ, ମୁଁ ଖଳାରେ ବସିଥିଲି ମୋତେ।
କିଏ ଦେଇଥିଲା କି ମୁଁ ଦେଇଥିଲି?
ଇଏ ମା, ଇଏ କିସ କହିଲା କହନା, ମୁଁ ତୁଳିକି ଆଣିଥିଲି ଯେ।
ଆଉ ମୁଁ ତୋଳିକି ଆଣିଥିଲି ପିଙ୍କ ପାଇଁ ନାକି, ସେଇଠି ତା ମା ବସିଥିଲା, କହିଲା ମତେ ଦିଟା ଦେ ତ, ଦେଇ ତାକୁ ଦିଟା ଦେଇଦେନି ତା ମାକୁ। ତା ମା ନେଇକି ଆକୁ ଦେଇଛି।
ସିଏ ବ୍ୟାଗରେ ଧରିକି ଧରିକି ଦେଖୁଛି, ମୁଁ କୋଳି ଆଣିଛି, ତୁ କୋଳି ଖାଇବୁ, ବିସ୍କୁଟ ଖାଇବୁ? ମୁଁ ମା, ଏତେ ଯାଚୁଛୁ କେନ ମତେ ଆଜି? ମତେ କୋଳି ମତେ ଚାରିଟା ଖଣ୍ଡେ ଦେ, କିନ୍ତୁ ବିସ୍କୁଟ ନ ଦେ।
ଆଦିକି ଦିଟା ଦେନି।
ଏଇଠି ହେଇ ତ କୋଳି ହେଇଛି।
ତୁ ତୁଳିକି ଦେଇନାହିଁ। ସେଠି ମୁଁ ନିଜେ
ତତେ କହିଛି ନା ତୁମେ ତୁ କିସ କହୁଛୁ?
ଏଇଠି ବି କୋଳି ଅଛି।
ତୋ କନୁଳିଆ ବଜେଇବି ଜାଣିଛୁ ନା?
ଇସ୍, କନୁଳିଆ ପିତା କରିଦବ ବେ। ତୁ କିସ ହେଇଛୁ ବେ?
ସେଠି ନିଜେ ତୁଳିକି
ବିଜୟ ମହାନ୍ତି କାହିଁ ବେ? ବେ ସାପ ଫାପ ଥିବ, ତୁ ପଳେଇ ଆନା ବିଜୟ ମହାନ୍ତି। ବେ ରଶ୍ମି ଅଛି, I ତ ଖାଲି କାଳିଆ ହେଇଯାଇଛି ଗଛ। ଏଇକା କୋଳି କୋଳି ଆଉ ବାଞ୍ଚଲୋ। ଆଉ ଏ କ'ଣ କୋଳି? ଆୟୋ, ସେଠି ଉପରେ ହେଇଛି, ହାତ ପାଉନି ମୋର।
ମାଛ ଖାଇ ତା ଭିତରକୁ ଯାଇଛି, ଥରେ ଖାଲି ଛୁଇଁଦେଲା ନା ପାଣିରୁ ଉଠି ଆସିକି।
ତ କୋଳି ଗଛ ଆସି ତ ପହଞ୍ଚିଗଲି। ପୋଖରୀ ଆଡ଼ରେ କୋଳି ଗଛଟା ହେଇଛି, ଆଉ ଏଇଠି ହାତ ଯାହା ପାଇବ ତୋଳିଦେବା। ନଦୀକୁ ଗଲେ ବହୁତ କୋଳି ଥାଏ।
କୁଢ଼ାଉ କୁଢ଼ାଉ।
ଏଇଠି ତ ହେଇଛି ବହୁତ।
ଏଇଠି କୁଢ଼ାଉ।
କେମିତି ନା କୁଢ଼େଇବାନି ଛି।
କୁଢ଼େଇ ଖାଇବି।
ଭାଗ। ଏଇଠି ହେଇଛି, ଦେଖାଉଛି। ଆଲୁ ଏମିତି ହେଇଛି, ଅଳ୍ପ ଅଳ୍ପ ପାଚିଛି। ସେଇ ଉପରେ ପାଚିଛି ଯେ ହାତ ପାଇବ ନା, ଆମେ ତ ବାଙ୍ଗିରିକା ନା, ହାତ କେଉଁଠୁ ପାଇବ? ତ ମୁଁ କୋଳି ତୋଳି ସାରେ, ତାପରେ ଭିଡ଼ିଓ କରିବି।